ଚଟୁ ଆଇଁଷ ବେଣ୍ଟ ନିରାମିଷ, ଆମେ କହୁଛୁ ଟିକେଟ୍ ବଣ୍ଟନ କଥା। ନବୀନ ବାବୁଙ୍କ ଟିକେଟ୍ ବଣ୍ଟନରେ ଏବେ ଉଠିଛି ଅନେକ ପ୍ରଶ୍ନ। ଟିକେଟ୍ ବଣ୍ଟନରେ ଚଟୁ ଆଇଁଷ ବେଣ୍ଟ ନିରାମିଷ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚିଟ୍‌ଫଣ୍ଡ ଲୁଟ୍ ହେଉ କି ଖଣି ଲୁଟ୍, ଡାଲି ଲୁଟ୍ ହେଉ କି ପାଣି ଲୁଟ୍ ଅଥବା ଜମି ଲୁଟେରାମାନଙ୍କୁ ସନ୍ତୁଷ୍ଟ କରିବାରେ ସକ୍ଷମ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ଟି ଯାକ ରାଜ୍ୟସଭା ପଦ ଖାଲିକରିବାର ଯୋଜନାରେ ଲୁଟେରା ଅଭିଯୁକ୍ତମାନଙ୍କୁ ଦେଇଛନ୍ତି ଟିକେଟ୍, ଆଉ କିଛି ଲୁଟେରା ବି ବାଦ୍ ପଡ଼ିଛନ୍ତି। ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଏଥର ସେହି ଆସନ ପାଇଁ ପ୍ରାର୍ଥୀ କରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଅବଶ୍ୟ ଏହାର କାରଣ କିଛି କହିନାହାନ୍ତି, କିନ୍ତୁ ଦଳ ତରଫରୁ ଗୋଟେ ଧାରଣା ଦିଆଯାଉଛି ଯେ ଚିଟ୍‌ଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ହୋଇ ସେ ଜେଲରେ ଥିବାରୁ ନବୀନଙ୍କ ଭାବମୂର୍ତ୍ତି ରକ୍ଷା କରିବାକୁ ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଯଦି ସତରେ ଏ ଯୁକ୍ତିରେ ନବୀନ ବାବୁ ରାମଚନ୍ଦ୍ର ହାଁସଦାଙ୍କୁ ପ୍ରାର୍ଥୀ କରିନାହାନ୍ତି, ତେବେ ବୁଝିବାକୁ ହେବ ଯେ ଆଦିବାସୀଙ୍କ ପାଇଁ ତାଙ୍କର ଅଲଗା ନୀତି। ଧନୀ ଓ ଉଚ୍ଚବର୍ଗର ଲୋକଙ୍କ ପାଇଁ ସେ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ନୀତି ସେ ଅପେକ୍ଷାକୃତ ଗରିବ ଓ ଆଦିବାସୀଙ୍କ ପାଇଁ ଗ୍ରହଣ କରିନାହାନ୍ତି। ମୟୂରଭଞ୍ଜର ପଡ଼ୋଶୀ ବାଲେଶ୍ୱର ଲୋକସଭା ଆସନରୁ ପୁଣି ଥରେ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେଡି ପ୍ରାର୍ଥୀ କରାଯାଇଛି। ରବୀନ୍ଦ୍ରଙ୍କ ବିରୁଦ୍ଧରେ ମଧ୍ୟ ଚିଟ୍‌ଫଣ୍ଡ ଠକେଇ ଅଭିଯୋଗ ରହିଛି। ତାଙ୍କୁ ମଧ୍ୟ ସିବିଆଇ ନୋଟିସ୍ କରିଥିଲା ଓ ସେ ଜେରାର ସମ୍ମୁଖୀନ ହୋଇଥିଲେ। କେବଳ ଚିଟ୍‌ଫଣ୍ଡ ନୁହେଁ, ରବୀନ୍ଦ୍ରଙ୍କ ବିରୁଦ୍ଧରେ ଖଣି ଦୁର୍ନୀତି ମଧ୍ୟ ଅଭିଯୋଗ ରହିଛି। ଏପରିକି ରାଜ୍ୟ ସରକାରଙ୍କ ଭିଜିଲାନ୍ସ ବିଭାଗ ମଧ୍ୟ ତାଙ୍କ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ସେ ଯେଉଁ କମ୍ପାନୀରେ ଚାକିରି କରିଥିଲେ, ପରେ ସେହି କମ୍ପାନୀର ମାଲିକ ହୋଇଯାଇଥିଲେ। ସେହି କମ୍ପାନୀ ଏକ ସୁକିନ୍ଦା ଖଣିରୁ ଅନେକ ପ୍ରକାର ବେଆଇନ ଉପରେ ହଜାର ହଜାର କୋଟି ଟଙ୍କାର କ୍ରୋମାଇଟ୍ ଉତ୍ତୋଳନ କରିଥିବା ଅଭିଯୋଗ ଥିଲା। ବ୍ରହ୍ମଗିରି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ନବୀନ ବାବୁ ଆଉଥରେ ପ୍ରାର୍ଥୀ କରିଛନ୍ତି। ତାଙ୍କ ବିରୁଦ୍ଧରେ ବି ଚିଟ୍‌ଫଣ୍ଡ ଦୁର୍ନୀତି ଅଭିଯୋଗ ରହିଛି। ସେ କାଳେ ଅର୍ଥତତ୍ତ୍ୱ ଚିଟ୍‌ଫଣ୍ଡ ସଂସ୍ଥା ଟଙ୍କାରେ ଗୋଟେ ପାଜିରୋ ଗାଡ଼ି ଚଢ଼ୁଥିଲେ। ତାଙ୍କୁ ଜେରା ପାଇଁ ସମନ ମଧ୍ୟ କରାଯାଇଥିଲା। ଏଭଳି ଅନେକ ଅଭିଯୁକ୍ତଙ୍କୁ ଦଳୀୟ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିଟ୍‌ଫଣ୍ଡ ଦୁର୍ନୀତି ମାମଲାରେ ରାମଚନ୍ଦ୍ର ହାଁସଦାଙ୍କ ପରେ କିଛିଦିନ ଜେଲରେ ଥିଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଭାବମୂର୍ତ୍ତି ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇନଥିଲେ ବି ତାଙ୍କ କଥାରେ ତାଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରାଯାଇଛି। ସେହିପରି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ ତାଙ୍କ ପୁଅକୁ ମଧ୍ୟ ଟିକେଟ୍ ଦିଆଯାଇଛି। ରାମଚନ୍ଦ୍ର ଓ ଦୁଇ ପ୍ରଭାତ ଗିରଫ ହୋଇ ଜେଲ୍ ଯାଇଥିଲେ। ରବୀନ୍ଦ୍ର ଗିରଫ ହୋଇନଥିଲେ। ଦୁଇ ପ୍ରଭାତଙ୍କ କ୍ଷେତ୍ରରେ ଯେପରି ତାଙ୍କ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରାଗଲା, ରାମଚନ୍ଦ୍ରଙ୍କ କ୍ଷେତ୍ରରେ ସେପରି କରାଗଲା ନାହିଁ। ଆଉ ଦୁର୍ନୀତି ଓ ଅନ୍ୟ ଅପରାଧ ମାମଲାରେ ଅଭିଯୋଗ କଥା ଉଠିଲେ ତ ସ୍ୱୟଂ ନବୀନ ପଟ୍ଟନାୟକ ମଧ୍ୟ ନିଜକୁ ପ୍ରାର୍ଥିତ୍ୱରୁ ବଞ୍ଚିତ କରିବା ଉଚିତ ଥିଲା, କାରଣ ତାଙ୍କ ବିରୁଦ୍ଧରେ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏନେଇ ସିବିଆଇ ତାଙ୍କୁ ଜେରା କରିଥିବା କଥା ମଧ୍ୟ ଉଠିଛି। ତାଙ୍କ କର୍ମଚାରୀ ସରୋଜ ସାହୁଙ୍କୁ ମଧ୍ୟ ସିବିଆଇ ଚିଟ୍‌ଫଣ୍ଡ ଦୁର୍ନୀତି ମାମଲାରେ ଜେରା କରିଛି। ତାଙ୍କର ବହୁ ପାଟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ବହୁ ନେତାଙ୍କ ବିରୁଦ୍ଧରେ ଏହିଭଳି ଦୁର୍ନୀତି ଅଭିଯୋଗ ରହିଛି। ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ମଧ୍ୟ ଚିଟ୍‌ଫଣ୍ଡ ଦୁର୍ନୀତି ଅଭିଯୋଗ ରହିଛି। ସେଥିପାଇଁ ସିବିଆଇ ସେମାନଙ୍କ ଉପରେ ନୋଟିସ୍ ଜାରି କରିଛି। ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଭାଇଙ୍କ ବିରୁଦ୍ଧରେ ଚିଟ୍‌ଫଣ୍ଡ ଦୁର୍ନୀତି ଓ ଅନ୍ୟତମ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ବିରୁଦ୍ଧରେ ବ୍ଲାକ୍ ରୋଜ୍ ଜାହାଜରେ ବେଆଇନ ଲୁହାଗୁଣ୍ଡ ରପ୍ତାନୀ ଅଭିଯୋଗ ଉଠିଛି। ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନାମ ଡାଲି ଦୁର୍ନୀତିରେ ଉଠିଥିଲା। ତାଙ୍କ ଭାଇଙ୍କ ଭୂମିକା ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ସେପଟେ ସରକାର ଓ ସରକାରୀ ଦଳ ମହିଳାଙ୍କୁ ସମ୍ମାନ କଥା କହୁଥିବା ବେଳେ ପିପିଲି ଦୁଷ୍କର୍ମ ପୀଡ଼ିତା ବେବିନାକୁ ନେଇ ବିବାଦୀୟ ବୟାନ ଦେଇ ମନ୍ତ୍ରୀପଦ ହରାଇଥିବା ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଦିଆଯାଇଛି ପିପିଲି ଟିକେଟ୍। ଖାଲି ସେତିକି ନୁହେଁ, ବେଆଇନ ଜମି ଓ ପ୍ଲଟ୍ ଦୁର୍ନୀତି, ନବକଳେବର ଦୁର୍ନୀତି, ପୁରୀ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ହଡ଼ପ, ଚିଲିକା ଚିଙ୍ଗୁଡ଼ି ଘେରି, ସ୍କୁଲ ଆଲମିରା ଓ ଆସବାବପତ୍ର କିଣା ଦୁର୍ନୀତି, MGNREGA ଦୁର୍ନୀତି, ଗ୍ରାମୀଣ ବିଦ୍ୟୁତକରଣ ଦୁର୍ନୀତି, ପୋଲ ନିର୍ମାଣ ଦୁର୍ନୀତି ଆଦିରେ ନବୀନ ପଟ୍ଟନାୟକର ଅନେକ ପ୍ରାର୍ଥୀ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଅନେକ ପ୍ରାର୍ଥୀଙ୍କ କ୍ଷେତ୍ରରେ ଦୁର୍ନୀତି କରିବାର ଦକ୍ଷତା ହିଁ ମାପକାଠି ଭାବେ ବିବେଚିତ ହେଲା ପରି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକେଟ୍ ଦିଆଯାଇଛି। ତେବେ ଦେଖିବାର କଥା, ଲୁଟ୍ ଟଙ୍କା କେତେ ପରିମାଣର ଖର୍ଚ୍ଚ ହୋଇ ମଦ ମାଂସ ବନ୍ୟା ସୃଷ୍ଟି କରି ଭୋଟ ହାତେଇବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।